700 ଟଙ୍କା ବଢ଼ି 58,000ରେ ପହଞ୍ଚିଲା ସୁନା ଦର। ଚଳିତ ଆର୍ଥିକ ବର୍ଷର ବଜେଟ୍ ପରେ ଆକାଶ ଛୁଆଁ ହୋଇଛି ସୁନା ଦର। ଏବେ ମଧ୍ୟବିତ୍ତ ସ୍ତରରେ କିଛି ମାତ୍ରାରେ ସୁନା କିଣିବା ସମ୍ଭବ ହୋଇଥିବା ବେଳେ ଗରିବମାନଙ୍କ ପାଇଁ ସୁନା ସ୍ୱପ୍ନ ହୋଇଯିବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଯେଉଁଠି ଦିନ ମଜୁରିଆଟିଏ 500 ଟଙ୍କା ଆଣି ପରିବାର ପ୍ରତିପୋଷଣ କରେ, ସେ ସେଥିରୁ 58,000 ଟଙ୍କା ସଞ୍ଚୟ କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବୁଧବାର ଦିନ ବଜେଟ୍ ଅଧିବେଶନ ପରେ ସୁନା ଦର ବୃଦ୍ଧି ହେବାର ସୂଚନା ମିଳିଥିଲା। ବର୍ତ୍ତମାନ ବଜେଟ୍ ପରେ ଗୁରୁବାର ଦିନ ସୁନା 700 ଟଙ୍କାରୁ ବୃଦ୍ଧି ହୋଇ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ 779 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ଭାରତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।